ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଉତ୍କଳ ୟୁନିଭର୍ସିଟି +3 ଥାର୍ଡ଼ ସେମିଷ୍ଟରର ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ଜାରି କରିଦେଇଛି। ତ ଉତ୍କଳ ୟୁନିଭର୍ସିଟି ଅଧୀନରେ ଥିବା କଲେଜମାନଙ୍କର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆସିଛି ଏକ ବଡ଼ ନ୍ୟୁଜ୍। ଚାଲନ୍ତୁ ଜାଣିବା ଏହି ପ୍ରୋଗ୍ରାମଟି କ'ଣ ରହିଛି ଏବଂ କେଉଁ ଦିନଠାରୁ ପରୀକ୍ଷା ଆରମ୍ଭ ହେବ, କେଉଁ ମୋଡ଼ରେ ଆରମ୍ଭ ହେବ। ଦେଖନ୍ତୁ, ପୂର୍ବରୁ ପିଲାମାନେ ବହୁ ସଂଖ୍ୟାରେ ଷ୍ଟ୍ରାଇକ୍ କରୁଥିଲେ, ଅନଲାଇନ୍ ଏକ୍ଜାମ୍ ପାଇଁ ଡିମାଣ୍ଡ ଆସୁଥିଲା ବିଭିନ୍ନ ମହଲରୁ। ଇତିମଧ୍ୟରେ ଉତ୍କଳ ୟୁନିଭର୍ସିଟି ତା'ର ପରୀକ୍ଷା ପ୍ରୋଗ୍ରାମ ଡିକ୍ଲେୟାର କରିଦେଇଛି। ତ +3 ଥାର୍ଡ଼ ସେମିଷ୍ଟରର ଯେଉଁ ପରୀକ୍ଷା ରହିବ, ତାହା ଫିଜିକାଲ ମୋଡ଼୍ ବା ଅଫଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେବ ନାହିଁ, ଅଫଲାଇନ୍ ମୋଡ଼୍ରେ ହେବ, ଯାହାକି ଉତ୍କଳ ୟୁନିଭର୍ସିଟିର ନୋଟିଫିକେସନ୍ରୁ ଜଣାପଡ଼ୁଛି। ତ ଚାଲନ୍ତୁ ଜାଣିବା ଏ ଯେଉଁ ପରୀକ୍ଷା ପ୍ରୋଗ୍ରାମ ରହିବ, ତ ତା'ର ଟାଇମିଂ କ'ଣ ରହିବ ଏବଂ କେଉଁ ଦିନ କେଉଁ ପରୀକ୍ଷା ହେବ। ଦେଖନ୍ତୁ, ଏହି ଯେଉଁ ପରୀକ୍ଷାଟି ଖରା ମାସରେ ହେଉଥିବାରୁ ବା ଯେହେତୁ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଛି, ତେଣୁ ସକାଳ ବେଲା ପରୀକ୍ଷାଟି ଆୟୋଜିତ ହେବ। ସକାଳ 8ଟାରୁ ଆରମ୍ଭ କରି 11ଟା ପର୍ଯ୍ୟନ୍ତ 3 ଘଣ୍ଟା ଏହି ପରୀକ୍ଷାଟି ପିଲାମାନେ ଆଟେଣ୍ଡ କରିବେ। ଏହା ବ୍ୟତୀତ ପ୍ରାକ୍ଟିକାଲ ଏବଂ ଥିଓରି ଦୁଇଟି ବିଭାଗରେ ବା ଦୁଇଟି ଭାଗରେ ପରୀକ୍ଷାକୁ ବିଭାଜିତ କରି ଦିଆଯାଇଛି। ସର୍ବପ୍ରଥମେ ପ୍ରାକ୍ଟିକାଲ ପରୀକ୍ଷାମାନ ଆୟୋଜିତ ହେବ। ତ 11 ଏପ୍ରିଲ 2022ରୁ ଆରମ୍ଭ କରି 19 ଏପ୍ରିଲ 2022 ଇତିମଧ୍ୟରେ ପ୍ରାକ୍ଟିକାଲ ଏକ୍ଜାମ୍ କରାଯିବ। ତ ତା ବ୍ୟତୀତ ଯେଉଁ ଥିଓରି ଏକ୍ଜାମ୍ ରହିବ, ଥିଓରି ଏକ୍ଜାମ୍ର ଯେଉଁ ଟାଇମିଂ ଭିନ୍ନ ପ୍ରକାରର ରହିଛି, ତା'ର ଡେଡ଼ଲାଇନ୍ ଭିନ୍ନ ପ୍ରକାରର ରହିଛି। ତ ଥିଓରି ଏକ୍ଜାମ୍ 20 ଏପ୍ରିଲରେ ଆରମ୍ଭ ହେବ, 21ରେ ଥିଓରି ଏକ୍ଜାମ୍ ହେବ, 22ndରେ ଥିଓରି ଏକ୍ଜାମ୍ ହେବ। ତା ବ୍ୟତୀତ 23ରେ ଥିଓରି ଏକ୍ଜାମ୍ ହେବ, 25thରେ ଥିଓରି ଏକ୍ଜାମ୍ ହେବ। 25th ହେଉଛି ଲାଷ୍ଟ ଡେଟ୍ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ର। ତ ଏହି ଯେଉଁ ପିଡିଏଫ୍ଟି ରହିଛି, ତ ଏଥିରେ ଡିଟେଲ୍ ପ୍ରୋଗ୍ରାମ୍ ଅଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲି ତ କହିପାରିବା ନାହିଁ, କାରଣ ବହୁତ ଗୁଡ଼ିଏ ସବଜେକ୍ଟ ରହିଛି। ତ ଏହି ଯେଉଁ ପିଡିଏଫ୍ଟି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଡେସ୍କ୍ରିପସନ୍ରେ ଆମେ ଗୋଟିଏ ଲିଙ୍କ୍ ଦେଇଛୁ ଟେଲିଗ୍ରାମ ଚ୍ୟାନେଲ୍ର। ତ ସେହି ଲିଙ୍କରେ ଜଏନ୍ କରିକି ଏହି ପିଡିଏଫ୍ଟି ଆପଣ ପାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।